ନାଚ, ଖୁସିରେ ନାଚ ଟିକେ, ନାଚ ଟିକେ। ଛୋଟ ଛୋଟ ଛୁଆ ଯିଏ ବି ଦେଖୁଛ ନା, ଦେଖ, ବର୍ଷା ଭଳିଆ କାମ କରିବା ଶିଖ। ଦେଖୁଛ ନା କେତେ କଷ୍ଟ କରୁଛି, ଭାତ ସେ ନିଜେ ରାନ୍ଧିବ। କାମ କଲେ ଶିଖିବୁ, ବଡି ଫିଟନେସ୍ ଭଲ ରହିବ, ବୁଢ଼ା ବୁଢ଼ୀ ହେଇଗଲେ ବି କମଜୋର ହବୁନି, ଷ୍ଟ୍ରଙ୍ଗ ସେ ରହିବୁ। ମୁଁ ଠିକ, ମୁଁ ତ ବୁଢ଼ା ହେଇଗଲିଣି, ଦେଖୁନୁ ମୁଁ କେତେ କାମ କରୁଛି ଦେଖ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛି। ଆଜି ଟିକେ ଖୁସି ଏଇଥିପାଇଁ ଯେ ଆଜି ଆମେ ସକାଳୁ ସକାଳୁ ଚାଉମିନ କରିବାକୁ ଯାଉଛେ, ଠିକ୍ ଅଛି? ଚାଉମିନ କରିବା ସକାଳୁ ସକାଳୁ। ଦେଖ, ଆମର ସକାଳୁ ସକାଳୁ ମାଛ, ଏଇଟା କି ମାଛ କୁହାଯାଏ?
ଉଳିଆରି ଆଉ ଶିଳା।
ଓଳିଆରେ ଶିଳା। ଖୁସି ତାର ବସିକି ସକାଳୁ ସକାଳୁ ବାଗେଇ ସାରିଲାଣି। ତ ତେଣୁ ସକାଳୁ ସକାଳୁ ଆଜି ମାଛଟା ଟିକେ ଭାଜି ଦେଇକି ଚଚଡ଼ି କରିଦେବା। ମାଛର ଖଟା ଦେଇକି ଗୋଟେ ଚଚଡ଼ି କରାଯିବ। ଏଇ ଯେଉଁ ଓଳିଆରି ମାଛକୁ, ସେଇଟା ମୋର ସବୁଠାରୁ ବଢ଼ିଆ, ମାନେ ଭଲ ଲାଗେ। ଖଟା ଦେଇକି ଓଳିଆରି ମାଛ କଲେ ଭଲ ଲାଗେ। ତ ସେଇଟା ଆମେ କରିବା। ବର୍ତ୍ତମାନ ଆମେ ବର୍ଷା ମୁଁ ବର୍ତ୍ତମାନ ବସିକି ଚାଉମିନ ତିଆରି କରିବା, ଠିକ୍ ଅଛି? କିନ୍ତୁ ଚାଉମିନର ମସଲା ଆମେ ଆଣିବା ପାଇଁ ଭୁଲି, ଚାଉମିନ ମସଲା ଆଣିବା ପାଇଁ ଭୁଲି ଯାଇଛେ। ମ୍ୟାଗି ମସଲା ଅଛି ଆମର, ସେ ମ୍ୟାଗି ମସଲା ପକେଇ ଆଜି ଚାଉମିନଟା କରିବା। ବ୍ରେକଫାଷ୍ଟରେ ଆମେ ଚାଉମିନ ଖାଇବା। ତ ଦେଖିବା, ଯଦି ଖୁସି ଖାଇବା ଖୁସି ନେଇ କରିବା ଆମେ, ମୁଁ ବାପା ତ ଖାଇବେନି, ବାସ୍ ଆମେ କରିବା। ଭୁଲ ହେବ ଆପଣମାନେ ନିହାତି କମେଣ୍ଟରେ କହିବେ ଟିକେ ଏଇଟା ପ୍ରୋବ୍ଲେମ୍ ହେଲା କି ନାହିଁ, ଠିକ୍ ଅଛି ନା? ତ ଦେଖିବା, ତ ଚାଲନ୍ତୁ। କାଲିକା ବ୍ଲଗ୍ ଯିଏ ବି ନ ଦେଖିଛି ଯାଇକି ଦେଖି ନିଅନ୍ତୁ। କାଲିକା ବ୍ଲଗ୍ରେ ଆମେ କରିଥିଲେ ମୋମୋଜ, ଠିକ୍ ଅଛି? ମୋମୋଜ ଟିକେ ଗଡ଼ବଡ଼ ହେଇଥିଲା ଏପଟ ସେପଟ, କାରଣ ଫାର୍ଷ୍ଟ ଟାଇମ୍ କରିଥିଲେ। ତ ସେ ଭିଡ଼ିଓଟା ଯାଇ ଦେଖିବେ, ସେଠି ବି ଟିକେ ଆମକୁ ସଜେସନ୍ ଦେବେ କି କିଛି ଚେଞ୍ଜ ହେବ କି ନାହିଁ, କି କେମିତି କ'ଣ ହେବା କଥା, ଠିକ୍ ଅଛି ନା? କେଇଠି କିଛି ଭୁଲ ହେଲା କହିବେ। ତ ଚାଲନ୍ତୁ ଆଜିକା ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ଷାକୁ ଦେଖ, ବର୍ଷା ତାର ହେଉଛି, ହଁ, ତୋର ଡ୍ୟୁଟି ହେଲା ହାଇ କରିବୁ ଫାଷ୍ଟ, ହେଲା? ଭିଡ଼ିଓ ମାନେ ହାଇ। ଏଠି ଦାନ୍ତ କାଠି, ଏଇଟା ହେଉଛି ଇଏ ଦାନ୍ତ କାଠି, କି ଦାନ୍ତ କାଠି ନି, ବାଉଁଶ ଦାନ୍ତ କାଠି। ଛୁଆଟି ଜଣ ଆମେ ବହୁତ ବାଉଁଶ, ମୋର ବାଉଁଶ ଦାନ୍ତ କାଠି ଆଉ ଗୋଟେ ଖଜିର ଦାନ୍ତ କାଠି, ସେ ଦୁଇଟା ଫେଭରେଟ୍ ଭାରି। ମାନେ ଏଇଟା କିସ, ଜଲ୍ଦି ଜଲ୍ଦି ଚୁବେଇ ଦେନେ ଇଏ ହେଇଯାଏ। ଚାଉମିନ କରିବା ନା? ସକାଳୁ ସକାଳୁ ଟ୍ୟୁସନ୍ରୁ ଆସିଲାଣି ଇଏ ସେ ବର୍ଷା। ଆଉ ଆଜି ମାଡ଼ ଖାଇଛୁ ନା? ଖାଇନି ନା ଆଜି? କାହିଁକି? ଆଜି ପାଠଟା କରିଦେଲୁ ନା?
ହେ।
ଆଉ?
ଆଜି କିଛି ପରୀକ୍ଷା ନଥିଲା, କାଲି କିଛି।
ଆଜି କାଲି ଅଛି, କାଲି ତାହେଲେ ମାଡ଼ ଖାଇବୁ ନା? ଖାଇବୁନି? ଆଉ?
ସାଧା ବିଷୟରେ।
ସାଧା, ହଁ ନା? ତାହେଲେ କଡ଼ା କହିମି ତ, ତମ ମାଷ୍ଟରକୁ କହିମି କଡ଼ା ଦେଇତେ ଆଉ।
ପଢ଼ା ବିଷୟ କିଛି।
ଆଉ?
ମ୍ୟାଥ୍ ଅଛି।
ହଁ ନା, ତ ଚାଲ।
ଦିଦି ଆସିଥିଲେ ମୁଁ ଗଲା ବେଳକୁ। ହଁ, ଦିଦି ଆସି ବସିଥିଲେ, କେହି ବସିନଥିଲେ।
ଦେଖ, ମୁଁ ସକାଳୁ ସକାଳୁ ଗାଧେଇ ସାରିଲିଣି, ହେଲା? ଗାଧେଇ ସାରିଲିଣି ଏଇଥିପାଇଁ ଯେ ମୁଁ ସବୁବେଳେ ସକାଳୁ ଗାଧେଇ ପଡ଼େ, ହେଲା? ଆଉ ପୁରା ଦେଖ, ପୁରା 7:30 ହେଇଛି ଟାଇମ୍, ଆଉ ମୁଁ ଗାଧେଇ ସାରିଲିଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଆମର ଚାଉମିନ ପ୍ୟାକେଟ୍ ଆସିଗଲା, ଠିକ୍ ଅଛି ନା? କୋବି ଫୋବି ଅଛି, କ୍ୟାପ୍ସିକମ୍ କାଲି ଫାଳେ ରଖିଥିଲେ, ଫାଳେ ହେଇଯିବ, ବିଲାତି ଗୋଟେ ଆଉ ଗାଜର, ମ୍ୟାଗି ମସଲା ଅଛି। ଚାଉମିନ ମସଲା ନାହିଁ, ମ୍ୟାଗି ମସଲା କାମ ଚଳାଇଦେବା। ଆମର ଏଠି ସସ୍ ଗୁଡ଼ାକ ଦେଖ, ହେଲା? Chilli sauce, soya sauce, vinegar ଫିନେଗାର ସବୁ ଅଛି। ଭିନେଗାର ପଡ଼େ କି ନାହିଁ ମୁଁ ବି ଜାଣିନି। ଆଉ ଭିନେଗାର ଏକା ସବୁ ଅଛି, ଭିନେଗାର ବି ପଡ଼େ। ତ ଚାଲ, ଏଇଟା ସବୁ କରିବ। ବର୍ତ୍ତମାନ ପାଣି ଗରମ କରିକି ତାକୁ ଉଷୁମ ପାଣିରେ ଏଇଟା ସବୁ ଫାଷ୍ଟ ଛାଣିବା ପାଇଁ ପଡ଼ିବ, ଠିକ୍ ଅଛି ନା? ତୁ ବ୍ରସ୍ କରି ଆଇଲୁଣି? ଖାଇବେ ବୋଲି ଦେଖିଲା କେସେ ବ୍ରସ୍ କରିବା। ଚାଲ, ଆମେ ଏଇଟା ପ୍ରସ୍ତୁତ କରିବା ଟିକେ ଟିକେ, ହେଲା? ଚାଉମିନ କରିବା, କିନ୍ତୁ ଚାଉମିନର ଅଣ୍ଡା ଚାଉମିନ ଯେହେତୁ କରିବା ଆମେ, ଅଣ୍ଡା ନାହିଁ, ଆଙ୍କ ଦୋକାନରେ ବି ନାହିଁ। ତ ବର୍ଷା ଯାଇଛି ଟିକେ ଦୂରକୁ, ତ ସେଠି ନ ମିଳିବ ତ ପୁଣି ଯିବା ପାଇଁ ପଡ଼ିବ ଛକକୁ। ଛକରୁ ଯାଇକି ଚାଉମିନ ପାଇଁ ଅଣ୍ଡା ଆଣିବା ପାଇଁ ପଡ଼ିବ। ଦେଖ, ଯେହେତୁ ଆଜି ବୁଧବାର, ଆଜି ଅଣ୍ଡାରେ ଚାଉମିନ କରିବା, ଠିକ୍ ଅଛି? ଅଣ୍ଡା ବି ଧିନି ଆଇଲେ, ଅଣ୍ଡା ଥିଲାନି ତାଙ୍କ ଦୋକାନର, କିନ୍ତୁ ଆଉ ଗୋଟେ ଦୋକାନ ଯାଇକି ଘିନିକି ଆସିଲେ ପାଖରୁ, ହେଲା? ତ ଆକୁ ସବୁ ବର୍ତ୍ତମାନ ଆମେ କାଟିବା, ହେଲା? ଆମର ମେନ୍ ରୋଷେଇ ହେଉଛି ବର୍ଷା, ବୁଝୁଛୁ? କ୍ୟାପ୍ସିକମ୍ ବସି କାଟୁଛୁ। ମୁଁ ଏଇଟା ସବୁ ଆଉ ଟିକେ ଏଇଟା ପିସ୍ ପିସ୍ କରି ଗାର ଗାର କରି କାଟିମି। ଏଥିରେ ଆମର ପକେଇଦେଲି ଲୁଣ ଆଉ ତେଲ ପକେଇଦେଲେ ଚାଉମିନଟା ଟିକେ ସିଝିବା ପାଇଁ, ଠିକ୍ ଅଛି ନା? କେଟା କାଟିମି? ଏଇଟା ସେ ଛୁରୀଟା କାଟିବି ନା?
ନେ, ମତେ ପନିର ଦେ।
ତୁ କାଟିପାରିବୁନି ପନିର? ମୁଁ କାଟିଦେମି। ସେଟା କାଟି ସାରିଟା କାଟିମି ମୁଁ। ତ ଏଗୁଡ଼ା ମୁଁ କାଟିଦେବି, ମୁଁ ଏଇଟା ପନିର କାଟିଦିଏ, ହେଲା? ଟିକେ ଏଇଟା ଛୁରୀରେ କାଟିତେ ସୁବିଧା ହେବ। ଦେଖ, ପନିର କାଟିଦେବା, ମୁଁ କାଟିଦିଏ, କାରଣ ମୁଁ ଟିକେ କୁଚ କୁଚ କରିପାରେନି, ହେଲା? ଥୋଡ଼ା କରିଦେବା, କାରଣ ଦେଖ, ଏବେ ଡିସେମ୍ବର ମାସ ଆଇଲା, ହେଲା? ଡିସେମ୍ବର ମାସ ଆଇଲା, ଡିସେମ୍ବର ମାସରେ ବହୁତ ସାରା ଫିଷ୍ଟ ହୁଏ, ଠିକ୍ ଅଛି? ଆମେ କିନ୍ତୁ ଫିଷ୍ଟ କରିପାରିବାନି। କାହିଁକି କରିପାରିବାନି? ଆପଣମାନେ ଯଦି ଆମକୁ ବହୁତ ପୂର୍ବରୁ ଫଲୋ କରିଥିବେ ତ ଜାଣିଥିବେ, ଯଦି ନ ଜାଣିଛନ୍ତି କିଛି ଦିନ ଆପଣ ଭିଡ଼ିଓ ଡେଲି ରେଗୁଲାର ଦେଖିବେ ନା, ତ ଜାଣିପାରିବେ, ଠିକ୍ ଅଛି ନା? ତ ଏଇଟା ଯେଉଁ ଡିସେମ୍ବର ମାସ ଆସୁଛି, ଜାନୁଆରୀ ମାସ, ବହୁତ ସାରା ଫିଷ୍ଟ ହୁଏ। ତ ଏମିତି ବହୁତ ସାରା ଆମେ ଜଙ୍ଗଲରେ ଯାଇକି ଫିଷ୍ଟ କରେ, ତ ସେଗୁଡ଼ାକ ଆମେ କରିବା, ହେଲା? କିନ୍ତୁ ଆଉ ଏବେ କରିବାନି, ଆଉ କିଛି ଦିନ ଗଲା ପରେ ଆମେ ସେ ଫିଷ୍ଟ ମଧ୍ୟ କରିବା। ତ ଆପଣଙ୍କୁ ଭିଡ଼ିଓକୁ ଦେଖିବାକୁ ମିଳିବ। ଏ ଦେଖ, ଆମର ଏବେ ଚାଉମିନ ପକେଇବା ଏଠି, ହେଲା? ଗରମ ହେଇଗଲାଣି, ଉଷୁମ ପାଣି ଉଷୁମ ହେଇଗଲାଣି, ପାଣି ଉଷୁମ ହେଇଗଲାଣି। ତ ଏବେ ଏଗୁଡ଼ା ଧରିବନି ଯୋଗୁଁ ଏଟା ଭାଙ୍ଗିଦେବା, ଅଧା କରିଦେବା ପୁରା। ଏଇ ଦେଖ, ପୁରା ଏଇଟା ପକେଇଦେବା, ହେଲା? ଆଉ ଗୋଟେ ପକେଇବା, ଏତିକି ହବନି। ଆମର ଖାଲି ଚୁଲି ଲିଭି ହଉଛୁ, ଜଳୁନି, ଧୂଆଁ ଧୂଆଁ ହଉଛୁ, ଜଳେଇ ପାନି ଠିକ୍ ସେ ଚୁଲି।
ସକାଳୁ ଉଠି ମୁହଁ ଧୋଇବା।
ସକାଳୁ ଉଠି ମୁଁ ସବୁବେଳେ ମୁହଁ ଧୁଏ, ତୁ ବି ମୁହଁ ଧୋଉଥିବୁନି।
ମୁଁ
ମୁଁ ସବୁବେଳେ ମୁହଁ ଧୁଏ। ନା, ଆକ୍ଚୁଆଲି ଜଳୁନାହିଁ ଠିକ୍ ସେ। ଏବେ ଜଳିଲା, ଏବେ ଦେଖ, ଏବେ ପୁରା ଚୁଲି ଜଳିଲା ବଢ଼ିଆର।
ଓଦା ହେଇଯାଇଛି।
ତ ପାଣି ଟିକେ କମିଗଲା, ଏଟା ଡାଙ୍ଗେଇ ଦେଲେ ହେଇଯିବ ଠିକ୍ ହେଲା। ଏଟା ଟିକେ ନରମି ହେଲେ ଏଟା ଠିକ୍ ବସିଯିବ। ଏଟା ଆମର ଏଠି ସିଝିତେ ଆମର ସିଝିଛୁ ଏଟା ଚାଉମିନର ଟିକେ ପାଣି କମ ହେଇଗଲା ଆଉ ଥଣ୍ଡା ପାଣି ଟିକେ ଟିକେ ଦେଇଛୁ, ବଟ୍ ପାଣି ଟାଣୁଛୁ ନା, ଟିକେ କମ୍ ହେଇଗଲା ପାଣି, ଏଇଟା ଜାଣିପାରିଲିନି ମୁଁ। ତାକୁ ସିଝିଯାଉ।
ଖୁସନଟା ଦିଅ, ଖୁସନଟା ଦିଅ।
ଖୁସୁନଟା ନାହିଁ।
ଆଉ ଦିଅ, ଲଗେଇ ଦେଲଣି ତଳି।
ଏଇଟା ଦେଖ। ପାଣି ଟିକେ କମ ହେଇଗଲା।
ଦିଟା ପକାଅ।
ଏବେ ଆମ ଅଣ୍ଡା ଭାଜିକି କାଢ଼ିତେ ପଡ଼ିବ।
ସବୁ ପକେଇଦେବ ନା ଏଥର?
ହୁଁ, ନେ। ଆମର ଏବେ ମସଲା ବି ତିଆରି କରିବା। ଅଦା, ରସୁଣ, ଲଙ୍କା ବି ଥିଲା, କଞ୍ଚା ଲଙ୍କା।
ବିଲାତି କେତେ?
ଏଟା ହାଲକା ଟିକେ ଟିକେ ତା ପାଣିଟା ଟିକେ ହାଲକା ଟିକେ ଇଏ ହେଲା ନା, ତ ଜଷ୍ଟ ଟିକେ ମାନେ 20-30% ହେଇଗଲେ କାଢ଼ିଦେଲେ ଭଲ ଲାଗେ।
ମନେ ପଡ଼ିବନି।
ଏବେ ପଡ଼ିଗଲା ଆମର ଦେଖ। କଲର୍ ପାଇଁ ଗୋଟେ ପଡ଼େ ଜିନିଷ ଗୋଟେ, ସେଥିପାଇଁ କଲର୍ ଟିକେ ଇଏ ହେଇଛି। ଦୂରେ ଅଧିକା ହେଲା, ଚାଉମିନଟା ଟିକେ ଅଧିକା ହେଲା ଆମର ବେଶୀ, ମୁଁ ଜାଣିପାରିଲିନି ଅଧିକା ପକେଇଦେଲି। ଆହୁରି ଏକ୍ସଟ୍ରା ଦେଖ, ଆହୁରି ଅଛି, ତ ଅଧିକା ହେଇଗଲା। ଯାହା ବି ହଉ ହେଇଗଲାଣି, ଏବେ କାଢ଼ିଦେବା।
ମ୍ୟାଗି କରି ଖାଇବା।
ସେତିକି ମ୍ୟାଗି କରି ଏକ୍ସଟ୍ରା ଖାଇଦେବା। ତାହେଲେ ଏଇଟା କାଢ଼ିଦେବା, ହେଇଗଲାଣି। ଏବେ ଦେଖ ଆମର ଚାଉମିନ ଦେଖ ହେଇଗଲା, ଏଗ୍ ଚାଉମିନ। ଦେଖ ପରିମାଣ ମାନେ କେତେ ହେଲା, ଚାଉମିନଟା ଅଧିକା ହେଇଗଲା ହେଲା, ଅଳ୍ପ ହେଇଥାନ୍ତା, ଚାଉମିନଟା ଅଧିକା ହେଲା, କଲର୍ ଟିକେ ପ୍ରୋବ୍ଲେମ୍ ହେଇଗଲା ହେଲା। ଗୋଟେ ଦୁଇଟା ଜିନିଷ ପଡ଼ିବାର ଥିଲା, ଜିନିଷ ଥିଲାନି, ପଡ଼ିବାର ଥିଲା, ଏଇଟା ପଡ଼ିଲାନି। ଆଉ ଦେଖ ଏଗ୍ ଦେଖ, ଅଣ୍ଡା ଗୁଡ଼ାକ ଆଉ ସବୁ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଠାକ୍ ଅଛି। କେରେ ନେଉଛୁ, କେରେ ନେଉଛୁ? ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି ନା? ଟିକେ ଆଉ ଗୋଟେ ଦୁଇଟା ଜିନିଷ ପଡ଼ିଥାନ୍ତା, ସେ ଜିନିଷଟା ନାହିଁ।
ଜିନିଷ ବଢ଼ିଆ ସେତିକି।
ଆହୁରି ଆହୁରି ପଡ଼ିଥାନ୍ତା। ତ ଠିକ୍ ଅଛି, ଆମେ ଖାଇଦେବା। ଇଏ ତାର ଅଣ୍ଡା ବାଛି ବାଛି ଖାଇଦେଉଛି, ଏବେ ଖୁସି ଟେଷ୍ଟ କରିବ।
ଇଏ ବି ସେଇ ଗୋଟିଏ ଭାଟର ପାଇଲା ଅଣ୍ଡା।
ତୁ ଖାଉଛୁ, ହସୁଛୁ କାହିଁକି? ପାଟିରେ ପୁରେଇ ଦେଇଛି ଏକା ପ୍ଲେଟ୍। ଭଲ ଅଛି ନା? ସମସ୍ତେ ଟେଷ୍ଟ କରିସାରିଲେ, ଏବେ ମୁଁ ଟେଷ୍ଟ କରିବି ହେଲା। ନେଉଛି। ଭଲ ଲାଗୁଛି। ଟିକେ ଚାଉମିନ ଅଧିକା ହେଲା, ଆମେ ଯାହା ମସଲା ତାର କରିଥିଲେ ଭଲ ଲାଗୁଛି। ମୁଁ ଭାବୁଥିଲି ଟିକେ ଖରାପ ନାହିଁ, ବଟ୍ ବଢ଼ିଆ ଲାଗୁଛି। ନେକ୍ସଟ ଥର ମିକ୍ସ ଚାଉମିନ କରିବା, ବଢ଼ିଆ ଲାଗୁଛି।
ଆଜିକାର ୱିନର ମି।
ଆଉ ଟିକେ ଟିକେ ରହିଲା, ତାକୁ ଛାଡ଼ିଦେବା। ସରିଗଲା, ସରିଗଲା। ଆଜିକା ୱିନର କିଏ? ଇଏ ଆଜିକା ୱିନର, ଆଗରେ ସାରିଦେଲା। ମୁଁ ସାରିନି, ପ୍ଲେଟ୍ରେ ନ ସରିଲା ପର୍ଯ୍ୟନ୍ତ ୱିନର ଘୋଷିତ କରାଯାଏ। ସେ ଅଳ୍ପ ଖାଦ୍ୟ ସରିଗଲା, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଖାଉଛି। ସବୁ ଇଏ କରିଦେ, ସାଇଡ଼୍ କରିଦେ, ସବୁ ଇଏ କରିଦେ। ଏ ସପ ମସିଣା ଆକା ସବୁ ଉଠେଇଦେ, ହଁ, ସବୁ ଜାଗା ରଖିଦେ। ଚାଲ, ଆମକୁ ଆଜି ଚାଉମିନର, ଆଜିକା ଚାଉମିନ ବ୍ଲଗ୍ ସରିଗଲା। ଏବେ ଆମର ହେବ ମାଛ ଭଜା, ମାଛ ଚଚଡ଼ି ହେବ ହେଲା, ତାପରେ ଖାଇବା ପଖାଳ। ତ ଚାଲ, ଏବେ ଆମର ପାଣି ଆସିଗଲାଣି, ପାଣି ଗୁଡ଼ା ଟିକେ ବୋହି ବୁହା ଦେବା। ପାଣି ଗୁଡ଼ା ଏଠି ଧୁଆ ଧୁଇ ହେବ, ରୋଷେଇ ହେବ, ସବୁ ବୋହି ବୋହି ଦେବା। ପାଣି ଆମର ଆସିଯାଇଛି ଏବେ, ତ ପାଣି ଗୁଡ଼ା ଫୁଲ୍ କରିସାରି ଆମେ ନେଇଯିବା ଗୋଟେ ଗୋଟେ। ଚାଲ ନେବା। ଏଠି ପାଣି ତାର ଫୁଲିଯିବ, ମୁଁ ପାଇପ୍ ପକେଇଦେଲିଣି ଏଠି। ଆମର ସେଠି ଯେଉଁ ଅଛି ନା ଆମର ଶାଗ ତଳାଟା, ଶାଗ ତଳା ଶୁଖିଗଲାଣି, ପାଣି ଟିକେ ଦେଇଦେବା ଏଥର ହେଲା। ତ ଏ ବର୍ଷା ପୁରେ ସାରୁ, ପୁରେ ସାରୁ ପାଣି ଏଇଟା ଫୁଲ୍ ହେଇଯାଉ। ଅନ୍ କର, ଅନ୍ କର, ଅନ୍ କର। ଚାଲ, ଏଟା ପାଣି ଦେଇଦେବା। ଆରେ ୟାରକୁ ତ ପତଳା ଟିକେ କରିବା ଥିଲା। ଚାଲ, ଏଇଟା ଟିକେ ପାଣି ଦେଇଦେବା ଏଥିରେ ଟିକେ, କାରଣ ଶୁଖିଯାଇଛି ନା ପୁରା ମାଟି।
ଉଦା ହେଇଦେନେ ଏଠି ଯେଉଁ ଧଣିଆ ପତ୍ର ଗୁଡ଼ା ଯେଉଁ ପଡ଼ିଲା, ଧଣିଆ ଗଛ ଉଠିଲାଣି ଦେଖ। ଏପଟା ଶାଗଟା ତ ଏଇଟା ଦେଇଦେବା। ମୁଁ ଏଠି ପାଣି ଦେଇଦେନି ସେଗୁଡ଼ାର। ଏବେ ଏଇ ଡ୍ରମ୍ଟା ଟିକେ ଫୁଲ୍ କରିଦେବା ହେଲା। ଡ୍ରମ୍ଟା ନ ଫୁଲ୍ କରିନେ ପାଣି 2-3 ଦିନ ହେଲା ଅଛି, ତ ସେଇଟା ଅଧେ ପାଣି ଅଛି, ଅଧେ ଫିଙ୍ଗିଦେବା। ଫିଙ୍ଗି ଦେଇ ସାରିକି ପୁରା ଡ୍ରମ୍ଟା ଫୁଲ୍ କରିଦେବା ହେଲା। ପୁରା ଅଧେ ପାଣି ଅଛି, ଅଧେ ଅଧେ ଡ୍ରମ୍ ଥଣ୍ଡା ମାନେ। ବର୍ଷା ଟିକେ ନାଚ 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 ନାଚ, ଖୁସିରେ ନାଚ ଟିକେ, ନାଚ ଟିକେ, ଭଲ ନାଚ, ଭଲ ନାଚ। ଏ ଗୋଟେ ଖୁସି ଖବର ହେଲା। ର ମୁଁ ଦେଖି ସାରା ଆଗେ କହିବି। ଇମେଲ୍ ତ ଆସିଛି ହେଲା, ମୁଁ ଖାଲି ଦେଖି ସାରେ। ମେଲ୍ ତ ଆସିଛି, ମେଲ୍ ବର୍ତ୍ତମାନ କଲା ବେଳକୁ ମେଲ୍ ଆସିଛି ଆଲର୍ଟ କରିକି।
ଛୁଆ
ମୁଁ ଏଟା ମେଲ୍ ଖୋଲିଲା ବେଳକୁ ମୁଁ ଆଗେ ଦେଖି ସାରେ, ଦେଖି ସାରିଲା ପରେ କହିବି।
ସେ ପାଇପଟା ବାଲ୍ଟି ଉପରକୁ ପକେଇ ଦେନି, ପକେଇ ଦେନି, ସେ ଯିବ ଶୀଘ୍ର ଶୀଘ୍ର, ତୋର କେତେ ସମୟ ଯିବ, ଡେରି ହବ। ଏପାରି ପକା, ଆଉ ଗୋଟେ ପକା।
ୟସ୍ ୟସ୍ ୟସ୍, ପଇସା ଆସିଛି ଆମ ୟୁଟ୍ୟୁବ୍ ଭାଇ। ୟୁଟ୍ୟୁବ୍ ପଇସା ଯେତେବେଳେ ଆସିବ ଭାଇ, ବହୁତ ମନ ଖୁସି ହେଇଯିବ, ମାନେ ହୃଦୟ ପୁରା ଖୁସି।
ସବୁ ଗୋଟେ ଦେଲ ନା?
ମାନେ ଗୋଟେ ଏତେ ମେହନତ ପରେ ଯେ ସଫଳତା ମିଳିବ ନା, ସତ କଥା ବହୁତ ଖୁସି। ଆଉ ଆପଣମାନେ କହିବେ ଏଇ ଚ୍ୟାନେଲ୍ ନା, ଏ ଚ୍ୟାନେଲ୍ ନୁହେଁ, ମୋର ମେନ୍ ଚ୍ୟାନେଲ୍ର ପଇସା ଆସିଛି, ଠିକ୍ ଅଛି। ତ ସେଇଟା ମୁଁ କହିଥିଲି ଯେଉଁ ମୋର କେତେ ପଇସା କ'ଣ ଆସିବ କହିବି, ତ ସେଇଟା ଆପଣ ଅନ୍ଦାଜ ଲଗେଇ ପାରିବେ, ମୁଁ ଭିଡ଼ିଓ ଏଣ୍ଡରେ କହିବି ହେଲା। ଏଇଠି ଦେଖ, ଆମର ପୁରା ବଢ଼ିଆ କୋଡ଼କୋଡ଼ା କରି ଭାଜି ଦିଆଯିବ। ମୋତେ ଏଇ ମାନେ ମୋର ଏଇ ମାଛଟା ସବୁଠାରୁ ଫେଭରେଟ୍, ଖଟା ଦେଇକି ଯେଉଁ ରନ୍ଧାଯାଏ ନା, ସବୁଠାରୁ ମୋର ବେଷ୍ଟ। ଆଉ ଶିଳା ମାଛ ତ ଭଲ ଲାଗେନି, ଶିଳା ମାଛ ବି ଭଜା ହେଇସାରିଲାଣି। ଏଇ ମାଛଟା ସବୁଠାରୁ ମୋତେ ମୋର ପସନ୍ଦିଦା ମାଛ। ଖାଇବି ଯଦି ମୋ ଚୁନା ମାଛଟା ବେଶୀ ଖାଇଦେବେ, ମହୁରାଳି, ଚିଙ୍ଗିଡ଼ି, କଉ ମାଛ ଏଇଟା ସବୁ ଖାଇତେ ଭଲ ଲାଗେ। ତ ଏଇଟା ବର୍ତ୍ତମାନ ଖଟା ଦିଆଯିବ। ବର୍ତ୍ତମାନ ତେଲ ପକେଇ ଦେଇକି ତା ଫୁଟଣ ଫୁଟଣ ଦେଇକି ଆମର ରହିଛି କଞ୍ଚା ଲଙ୍କା ନାହିଁ,
ଏଇଠି ଅଛି ପରା।
କଞ୍ଚା ଲଙ୍କା ତ ଦଳିବ ପୁରା ମସ୍ତ ଲାଗିବ ଖଟାର। ଏଇଟା ମସ୍ତ। ଏଇଟା କରିସାରିଲା ପରେ ଖାଇବା ଟିକେ ଭାତ। ତ ଏଇଟା ଭାଜି ସାରନ୍ତୁ, ଖାଇବା। ବର୍ଷା ଗାଧେଇ ପାଧେଇ ପୁରା ରେଡ଼ି ହେଲାଣି। ଏ ବନା ଟିକେ ବାବାଲେ, ଇସ୍, ପୁରା ଗାଧେଇ ପାଧେଇ ରେଡ଼ି ହେଲାଣି। ସେ ଆଜି ଭାତ ରାନ୍ଧିବ ହେଲା, ତାର କାମ ହେଲା ଭାତ ରାନ୍ଧିବ ହେଲା। ତ ଆମେ ରିଲ୍ କରିବା, ରିଲ୍ କରିବା ନା ହେଲା, ଆମେ ରିଲ୍ କରିବା, ଗୋଟେ କମେଡ଼ି ରିଲ୍। ଖାଇବା ଖାଇବା ନା, ଭୋକ ଲାଗିଲାଣି, ପଖାଳ ଟିକେ ଖାଇବା। ତୁ ଖାଇବୁନି ନା? ଚଟଚଡ଼ି ହେଇଛି ମାଛ ଚଟଣି।
ହଁ।
ଚାଲ ଆମେ ଟିକେ ଭାତ ଖାଇବା, ପଖାଳ ଖାଇବା, ଖାଇସାରିକି ଆମେ ରିଲ୍ ଗୁଡ଼ା କରିବା, ଦୁଇଟା ତିନିଟା ରିଲ୍ କରିବା। ରିଲ୍ଟା ଆମ ଇନଷ୍ଟାଗ୍ରାମରେ ମିଳିଯିବ ଆପଣମାନଙ୍କୁ। ଯଦି ଇନଷ୍ଟାଗ୍ରାମକୁ କେହି ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଏଇଠି ଦେଇଦେବି, ସ୍କ୍ରିନ୍ ଉପରେ ତା ପ୍ରୋଫାଇଲ୍ ଫଟୋ ଦେଇଦେବି, ଯାଇକି ଫଲୋ କରିପାରିବେ। ନହେଲେ ବାରକୋଡ଼ ଡାଇରେକ୍ଟ ପକାଇଦେବି ସ୍କ୍ରିନ୍ ଉପରେ, ତ ସ୍କାନ୍ କରିକି ଆପଣମାନେ ଡାଇରେକ୍ଟ ଆମକୁ ଫଲୋ କରିପାରିବେ, ଠିକ୍ ଅଛି ନା? ଛୋଟ ଛୋଟ ଛୁଆ ଯିଏ ବି ଦେଖୁଛ ନା, ଦେଖ ବର୍ଷା ଭଳିଆ କାମ କରିବା ଶିଖ। ଦେଖୁଛ ନା କେତେ କଷ୍ଟ କରିଦେବେ, ଭାତ ସେ ନିଜେ ରାନ୍ଧିବ ହେଲା। ଦେଖ ସେ ଭାତ ରାନ୍ଧି ଦେଉଛୁ, ଦେଖ କେତେ ସୁନ୍ଦର ଧୋଇ ଆଣିଲା। ଦେଖ ଦେଖ, ଇସ୍ କି କାମ କରୁଛୁ ଦେଖୁଛ ତ। ଶିଖିଲାଣି ଏବେଠୁ ସେ ଶିଖିଲାଣି, ତାକୁ ଶିଖାଅ। ଯିଏ ବି ଛୋଟ ଛୋଟ ଛୁଆ ପିଲା ଦେଖୁଛ ନା ଆମ ବ୍ଲଗ୍, ତ ଏଇଟା ନିହାତି ଦେଖିବ, କାମ କରିବା ଶିଖ, ଶିଖିଲେ ସେ ଆଗକୁ ଷ୍ଟ୍ରଙ୍ଗ ହେବେ। ଖାଲି ବର୍ଷାକୁ ଦେହ କରିବା କାମ ଗୋଟେ ନା, ଆହୁରି କାମ କର, ଆହୁରି କାମ କର, ଆହୁରି କର। କାମ କଲେ ଭଲ ନା, କାମ କଲେ ଭଲ ଶିଖିବୁ।
ଶିଖିବୁ ପଇସା ଶିଖିବୁ, ମ୍ୟାଥ୍ ଫ୍ୟାଥର କାମ
ଆଉ କାମ କଲେ ଶିଖିବୁ, ବଡି ଫିଟନେସ୍ ଭଲ
ଶିଖିଛି କାମ କଲା ଆଉ
ଶିଖିବୁ ଶିଖିବୁ ନା।
ରହିବ, ବୁଢ଼ା ବୁଢ଼ୀ ହେଇଗଲେ ବି କମଜୋର ହବୁନି, ଷ୍ଟ୍ରଙ୍ଗ ସେ ରହିବୁ।
ବୁଢା ହବ ତମେ।
ମୁଁ ଠିକ୍, ମୁଁ ତ ବୁଢ଼ା ହେଇଗଲିଣି, ଦେଖୁନୁ ମୁଁ କେତେ କାମ କରୁଛି, ଦେଖ କେତେ କାମ, ଦେଖ କେତେ କାମ କରିନି ସକାଳୁ, ଚାଉମିନ ଫାଉମିନ କରିନି, ଇଏ କରିନି, ଦେଖୁଛ ନା କେତେ କାମ କରିନି, ଦେଖ କେତେ କାମ କରିନି ଦେଇକି।
ଚାଉମିନ କରିଥିଲ ମାନେ ସବୁ
କାମ ରୋଷେଇଆ ମାନେ ସବୁ ବେଲା ତତେ ଧୋଇକି ଯିବ।
ନା ମୁଁ ରୁଷିଆ ନୁହେଁ, ମୁଁ ରୁଷିଆ ମାନେ ବେଲା ତ ତାଙ୍କ ସହିତ ଯିଏ ଲେବର ଆସେ, ତୁ ଲେବର,
ମୁଁ ଲେବର ନୁହେଁ, ମୁଁ ଖାଇବା ଗିଳିଆ ଲୋକ।
ତୁ ବେଶୀ ଖାଇଛୁ ସେଥିପାଇଁ ପରା, ବେଶୀ ଖାଇଛୁ। ନେଇକି ଯା ଛୁଆମାନଙ୍କୁ କାମ କର, କାମ କଲେ ବଡି ଫିଟନେସ୍ ରହିବ, ଭଲ ଫିଟନେସ୍, ରକ୍ତ ସଞ୍ଚାଳନ ହେବ, ତନ୍ଦୁରୁସ୍ତ ହେବ। ଆମର ଏଠି ପଖାଳ ମଖାଳ ଆସିଗଲାଣି, ପଖାଳ ଖାଇଦେବା। ଏଇଟା ତରକାରୀ, ଖଟା ତରକାରୀ ମସ୍ତ ଲାଗେ, ଖଟାର ସହିତ ଏଇ ଲଙ୍କାଟା ମସ୍ତ ଲାଗେ। ଭଜା, ମାଛ ଭଜା ଆଉ ଖଟା ତରକାରୀ। ବର୍ଷା ବସିଛି ଖାଇତେ। ମୋର ଏଠି, ମୋର ଏଠି ବର୍ଷା ଖୁସି ତାଙ୍କର ଦୁଇ ଜଣ ଖାଇବେ, ମା ଝିଅ ଦୁଇ ଜଣ ବସି ଖାଇବେ, ଆଉ ମୁଁ ଏଠି ଖାଇଦେବ।
ଛୁଟି କଥା ଛୁଟି କଥା କହୁନି କତର କହୁନି କତର
ଚାଲ ଖାଇଦେବା, ଟେଷ୍ଟଟା ଖାଲି କହୁଛି ମସ୍ତ।
କୋଉଠି ତ ଦେଖ।
ମାନେ ମୋର ସବୁଠାରୁ ଏଇ ମାଛଟା ସବୁଠାରୁ ଫେଭରେଟ୍। କି ମାଛଟା?
ଖଟା ପାଣି
ଉଳିଆରି ମାଛ ଖଟା ପକେଇ ରାନ୍ଧିବ ମସ୍ତ ଲାଗିବ। କିଏ ବି ଖଟା ପକେଇ ପୁରା ପିଓର ଖଟା ଖାଏ, କିଏ ବି ଚିନି ଟିକେ ପକେଇ ଖାଏ, ମିଠା ମିଠା ହାଲକା ଟିକେ କରିକି।
ହଁ।
ନବ ନା ଲଙ୍କା।
ଲଙ୍କା ଅଛି। ଟାଇମ୍ ହେଇଗଲାଣି 4:30 ବେଳୁତା, ଠିକ୍ ଅଛି। ଏଇଟା ଦେଖ ପୁରା ଆମର ଲିପା ପୋଛା ହେଇଗଲାଣି ଏଠି। ସନ୍ଧ୍ୟାବେଳେ ଝୁଣ୍ଟି ଫୁଟି ପଡ଼ିବ, କାଲି ଗୁରୁବାର ଅଛି ହେଲା। ଏଗୁଡ଼ା ସବୁ ଧୁଆ ଧୁଇ ସରିଯାଇଛି, ଧୋଇ ଦେଇଛେ।
ଦୁବ ବରକୋଳି ପତ୍ର, ପୁରସୁଙ୍ଗା ପତ୍ର ଏକା ସବୁ ଅଣା ହେଇସାରିଛି, ହେଲା। ତ ଏଗୁଡ଼ା ସବୁ ପୂଜା ହେବ ରାତିର। ଆଉ ବର୍ଷା ଦେଖ, ବର୍ଷା ଦେଖ, ବର୍ଷା ଏଠି ବସିକି ଖୁକୁଣ୍ଡି ଖାଉଛୁ।
ଦିପହରେ ପଳେଇ ଯାଇଥିଲା।
ଖୁକୁଣ୍ଡି।
ହଁ।
ବୁଝୁଛ ତ? କିଏ ହାଣିଲା? କିଏ ତାକୁ?
ସେଇ ଆଣିଛି ମୁଁ କହିଲି ବାବା।
କାଇଁ ହାଣୁଛୁ? ହାତ ଇଏ ଯାଉ ନା, ହାତ ଯଦି ବାଟି ଯିବ। ହେଁ, ବସି ଖାଉଛୁ, ଖୁକୁଣ୍ଡି ବସି ଖାଉଛୁ। ଏ ହେଉଛି ବେଙ୍ଗ। ଆଜି ଏ ବ୍ଲଗ୍କୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯିଏ ମାନେ ଜାଣିବା ପାଇଁ ଚାହୁଁଥିଲେ, ଯେଉଁ କହିଥିଲି କେତେ କ'ଣ ଆସିଛି, ୟୁଟ୍ୟୁବ୍ ଖିଲାପ ଅଛି ଏଇଟା, କାରଣ କହିହେବନି ଭିଡ଼ିଓରେ। ଆପଣମାନେ କମେଣ୍ଟ କରିବେ, ମୁଁ କମେଣ୍ଟରେ ଆପଣଙ୍କୁ ଜବାବ ଦେଇଦେବି, ହେଲା। ଆଉ ଗୋଟେ ଅନ୍ଦାଜ କହିବି, କାରଣ ୟୁଟ୍ୟୁବ୍ର ରୁଲ୍ ଅଛି ଯେ ତୁମେ ରିଭିଲ୍ କରିପାରିବନି, ହେଲା। ପେମେଣ୍ଟ ବଗେରା ଯାହା ବି ହଉ, କିଛି ରିଭିଲ୍ କରିପାରିବନି। ଯିଏ ବି କମେଣ୍ଟ କରିଦେବେ, ଯିଏ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓ ବି ଦେଖିଥିବ, ସେ ଜାଣିଥିବ। ଆଉ ସେମାନେ ସବୁ କମେଣ୍ଟରେ କରିଦେଲେ ମୁଁ କମେଣ୍ଟରେ ତାଙ୍କୁ ରିପ୍ଲାଏ କରିଦେବି, ଠିକ୍ ଅଛି ନା? ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ thank you so much for watching. ଯିଏ ବି ଲାଇକ୍ କରିନି ଲାଇକ୍ କରିଦେବେ, ସବସ୍କ୍ରାଇବ୍ ଯିଏ ବି କରିନି ଆରାମସେ ସବସ୍କ୍ରାଇବ୍ ଲାଇକ୍ କରିଦେବେ, ହେଲା। ଆଉ ସେୟାର ବି ମଧ୍ୟ କରିଦେବେ। Thank you so much, bye bye, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ବାଏ।